ସବୁବେଳେ ଖାଲି ବର୍ଷା ବର୍ଷା। ଆରେ ବର୍ଷା କୌଣସି କାମରେ ହାତ ନଦେଲେ ଏମାନଙ୍କୁ ଚଳିବନି। ବର୍ଷା ମଣିଷ ନା machine? ଖାଲି ପାଟିରୁ ବାହାରୁ ବାହାରୁ ସବୁ କାମ ହେଇଯିବ।
ଦେଖ, ତଣ୍ଟି ଶୁଖିଗଲାଣି।
ଆଚ୍ଛା, ତଣ୍ଟି ଶୁଖିଗଲାଣି? ଯାଉନ ପାଣି ପିଇଦେବ, ତଣ୍ଟି କଣ ଛାତିଟା ଶୁଖିଯିବ, ପ୍ରାଣଟା ଠକିରି ଉଠିଯିବ।
ଆମ ଘରକୁ କହୁଛୁ ଭଉଣୀ ଭାଇ ମୋ କଥା।
ଆଉ ଭାଇ ଭଉଣୀକୁ ସୁନା ଦୋଳିରେ ଝୁଲଉଛ।
ତୁ ସୁନା ଦୋଳିରେ ଝୁଲ କି ରୂପା ଦୋଳିରେ ଝୁଲ, ତୁ ତ କହିଲୁ ମୋ ବୁଟା polish କରିବା ପାଇଁ, କଲୁ କଣ ପାଇଁ?
ତମକୁ କଥା ମୋ ପାଇଁ ସଫା କରୁ କଣ?
ମତେ କାଇଁ କହୁଛ? ତମ ସ୍ତ୍ରୀଙ୍କୁ କହିଦଉନ।
ଆରେ ବାବା, ମୋର ତ ସ୍ତ୍ରୀ ନାହିଁ। ଆଉ ମୋ କାମ ତୁ କରିବୁ ତ କରିବ କିଏ?
ମାନେ ମୁଁ କରିବି? ହଁ, ମୁଁ କଣ ତୋ ଚାକିରି?
ଭାବିଲେ ଅସୁବିଧା କଣ? ଆଉ ତୁ ଯଦି ବାପା ଦରମା ନେବା କଥା କହିବୁ, ତାହେଲେ ହିସାବ କରି ରଖିଦେବୁ। ମୁଁ ଡାକ୍ତର ଚାକିରି କଲା ପରେ ତୋର ସବୁ ଟଙ୍କା କାମ ସୁଝେଇଦେବି। ହଁ।
କଣ କହିଲୁ? ମୁଁ ତୋ ଚାକିରି? ତୁ ମତେ ଦରମା ଦବୁ? ତୁ ମତେ ଦରମା ଦବୁ?
କାଇଁ କଥା ଶୁଣୁଛୁ? ପାଠ ପଢା ସରିନି, ଚାକିରି ତ ବହୁତ ଦରମା ବାକି ଅଛି। ହେଲେ
ମୋ ଚାକିରି ତ ସବୁ ହାତ ମଧ୍ୟରେ ପହଞ୍ଚିଲାଣି।
ତୁ ମୋ ସବୁ କାମ କରିଦେ, ତାପରେ ମୁଁ ମାସ ମାସ ପାଇଗଲି।
ମୋଟା ମୋଟା, ମୋଟା ମୋଟା ପାଖରେ ରଖ, ମୋ ସହିତ ଦରକାର ନାହିଁ।
ବାପା, ତୋ ଭାଇ କଥା କାହିଁକି ଶୁଣୁଛୁ କହିଲୁ? ସେ ତୋର କିଛି ଦବନି।
ଆଉ ତୁ ଦବୁ? ଛପର ବଜାଇ କଣ? ମଜା ଆସିବ। ଜମା ଛାଡ଼ନି। ପାଞ୍ଚଟା ଦି ଜଣଙ୍କ ଦିଟା ଜାଗା ବସା।
ଆଚ୍ଛା, ଆମର କଥାଟା ମୋ ଆଡ଼କୁ ଇଙ୍ଗିତ କରି କହିଲେ ବୋଧେ।
ଖାଲି ଇଙ୍ଗିତ ନୁହଁ ମ। ସିଧା ସଳଖ କହୁଛି। ତମେ ଦି ଭାଇ ନିଜ ନିଜ କାମ ନିଜେ କରୁନ। ସବୁ କଥାରେ ବର୍ଷା ବର୍ଷା ବୋଲି ହୁରି ପକଉଛ। ବର୍ଷା ଯଦି ତମ ମାନଙ୍କୁ ତମେ ବନ୍ଧା ଦେବ, ଏ ଘରର କାମ ସବୁ ହବ କେମିତି?
ଆରେ ଏ ତ ଗୋଟେ ଉତ୍ତମ କଥା। ଆମେ ଅପାକୁ ତମେ ଘର କାମରେ ଲଗେଇ ନିଜେ ଆରାମ କରିବାକୁ ସବୁ ଚିନ୍ତା ଯୋଜନା କରିଛୁ।
ଏ ଯୋଜନା ଫୋଜନା ସବୁ ସେତିକିରେ ଥାଉ। ଏତେ ସକାଳୁ ଘର ବାପା କୁଆଡେ ଗଲେଣି? ଯାଅ ଟିକେ ଦେଖିବ ଯାଅ, ସେ କୁଆଡେ ଗଲେଣି।
କାହାରି କୁଆଡ଼େ ଯିବା ଆବଶ୍ୟକ ନାହିଁ। ମୁଁ ମୋ କାମ ସାରିଦେଇ ଆସିଲି। Aditya, ଏଣିକି ଘର ଦାୟିତ୍ୱ ତୋର। ମୋ pension ଦେଇକି ମୁଁ 5 ଲକ୍ଷ ଟଙ୍କା ଆଣିଲି। ଏତକ ନେ, ତୁ ଚାକିରି କରେ କି business କରେ, ମୋର କିଛି କହିବାର ନାହିଁ। ଆଉ ୟା ପରେ ମୁଁ କାହାରିକୁ ଗୋଟେ ଟଙ୍କା ମଧ୍ୟ ଦେଇପାରିବିନି। ଏତକ ନେ, ମତେ ଏଥିରୁ ମୁକ୍ତି ଦେ।
କିନ୍ତୁ ବାପା, କିଛି ଦିନ ପରେ exam ପାଇଁ ମୋର notice ବାହାରିବ। ସେତେବେଳେ ମୋର ବି ଟଙ୍କା ଦରକାର, ନହେଲେ ମୁଁ ବି exam ଦେଇପାରିବିନି।
ତମ exam ଆଗରୁ ତାଙ୍କ ଚାକିରି ହେଇଯିବା ନିହାତି ଦରକାର। ଏତିକି କଥା ତମେ ବୁଝିପାରୁନ କେମିତି?
Sambit, ବୋହୂମା ଠିକ କଥା କହୁଛନ୍ତି। ଆରେ ମୁଁ ଜଣେ ମାମୁଲି ସାଧାରଣ school ମାଷ୍ଟରଟିଏ ଥିଲି। ଯେତିକି ରୋଜଗାର କରୁଥିଲି, ସେଥିରେ ଘର ଚଳେଇ ତମମାନଙ୍କୁ ପାଠ ପଢେଇ ମଣିଷ କରିବାକୁ ଚେଷ୍ଟା କରିଛି। ତମ ଦୁହିଁଙ୍କର ପାଠ ପଢାରେ କେମିତି ଅସୁବିଧା ନ ହଉ, ସେଥିପାଇଁ ମୋ ଝିଅ ବର୍ଷା ତା ପାଠ ପଢାରେ ସବୁଦିନ ପାଇଁ ଯୋଗଦାନ ଦେଇଦେଲା। ଏମିତିକି ତମ ଭଲରେ ମନ୍ଦରେ ବିପଦ ଆପଦରେ ନିଜେ ହାତ ଉଧାରି କରି ତମ ଭବିଷ୍ୟତ ଗଢିବାକୁ ସେ ଚେଷ୍ଟା କରିଛି। ଏଣିକି ମୋ ଅନ୍ତେ ମୋ ଝିଅ ବର୍ଷାର ଦାୟିତ୍ୱ ତମ ଦି ଜଣଙ୍କର।
ତମେ ମୋ ଉପରେ ଭରସା ରଖ ବାବା। ପ୍ରଥମେ ମୋ ଚାକିରିଟା ହେଇଯାଉ, ତାପରେ ସମ୍ବିତର ପାଠ ପଢା କଥା ବୁଝିବି, ଆଉ ବର୍ଷାର ବାହାଘର ଆକାଶ ସହିତ ଖୁବ୍ ଚାକଚକ କରିବେ।
ଠିକ କହିଲେ ଭାଇ, ଯେତେ ଆଖପାଖ ଲୋକ ଦେଖି ପୁରା ଟେରା ହେଇଯିବ।
ହବ।
ଟେରା ହେଇଯିବେ, କିନ୍ତୁ ମୁଁ ବାହା ହେଲେ ତ ହଁ ଉପରେ ଖାଲି ନାଇଁ ନାଇଁ, ଭିତରେ ତ କୁତୁ କୁତୁ। ଭାଉଜ, ବାପା, ତମେ ଦେଖୁଛ ତ ଏ ଦି ଭାଇ କେମିତି ଚକ୍ରାନ୍ତ କରୁଛନ୍ତି, ଯେମିତି ମୋ ରାସ୍ତାରେ କଣ୍ଟା ହେଇଯାଇଛି।
ଏଇଟା ଚକ୍ରାନ୍ତ ନୁହେଁ ମା, ଏଇଟା ହଉଛି ବିଧି, ଆମ ସମାଜର ନିୟମ। ଘରେ ଝିଅଟିଏ ଥିଲେ ଦିନେ ବୋହୂ ହେଇ ଶାଶୁ ଘରକୁ ଯାଏ। ଏଇଟା ତ ହଉଛି ଆମ ପରମ୍ପରା। ଏଥିରେ ଝିଅ ଜୀବନର ସାର୍ଥକତା ମିଳିଥାଏ।
ତମେ ଆମ ଉପରେ ବିଶ୍ୱାସ ରଖ। ତମ ସୁଖ ଭବିଷ୍ୟତ ପାଇଁ ଆମେ ସବୁ କିଛି କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ତମ କଥା ଶୁଣି ମୋ ନାକଟା ଏମିତି ପେକେଇ ଯାଉଛି।
ଭାଇ, ଠାକୁର ନ ଦେଖିଲେ ଆମ ଅପାର ଷ୍ଟାଇଲଟା କମିଯିବ।
ଆଉ
ମୋ ମୁଣ୍ଡ ଗରମ କଥା କହୁଛି, ସିଧା ଏକରା ସାଇଡରେ ଯିବି, ଦି ଭାଇ ବସିକି ମୁଣ୍ଡ ବାଡ଼ଉଥିବ।
ଭାଇ, ବୁଝିପାରିଲନି? ତାପରେ ଅପାର already ଆକାଶ ସହିତ ଏ ବିଷୟରେ plan ସରିଛି।
ସରିଛି।
ଯାହା ପାଇଁ ମଣିଷ ବଜାର ବଞ୍ଚିବ। ହଁ।
ବାପା, ଦେଖୁଛନ୍ତି କେମିତି କଥାବାର୍ତ୍ତା ହଉଛି?
ଆରେ ମା, ତୁ କାହିଁ ସେମାନଙ୍କ କଥା ଶୁଣୁଛୁ କହିଲୁ? ଆକାଶ ସହିତ ତୋର ବାହାଘର ହବ, ଏକଥା ଆମେ ସମସ୍ତେ ଜାଣିଛୁ। ଏଠି ଗୋଟେ କନ୍ୟାଦାନ କରିବ, ବାପ ପଣିଆକୁ ସାର୍ଥକ କରିବ। ଖାଲି ସମୟ ଆଉ ଯୋଗ ପଡ଼ିଲେ ଆପେ ଆପେ କାମଟା ହେଇଯିବ।
ସମୟ ଯୋଗଟା ଏବେ ପଡ଼ିଗଲା ବୋଲି ଜାଣ। ତମେ ଏଠି ଥାଅ, ମୁଁ ଚାଲିଲି।
ଆମେ ମଙ୍ଗଳବାର ବ୍ୟବସ୍ଥା କରିବୁ।
ମୁଁ ତାହେଲେ ଯାଉଛି କୋଦାଳ ଧରି ଆଣିବି।
ଆଉ ମୁଁ ବଜେଇବି ଶଙ୍ଖ।
ଭାଇ ଧରିବେ ବାଜା, ଆଉ ସମସ୍ତେ ମିଶି ଖାଇବ ଖଜା।
Sambit, ଏ ଚିଠି କୋଉଠୁ ଆସିଛି? Sambit, କିଛି କହୁନୁ କାହିଁକି?
କହିଲେ କିଛି ଲାଭ ବୋଲି ଯେତେବେଳେ କଣ ଆଉ କହିବି?
ଏ ଚିଠି
Notice ଆସିଛି, ମାସ ଭିତରେ ବାକି ଥିବା 5 ଲକ୍ଷ ଟଙ୍କା ନଦେଲେ ମୁଁ exam ଦେଇପାରିବିନି। ଏବେ ତମେ କୁହ, ହଠାତ୍ ମତେ 5 ଲକ୍ଷ ଟଙ୍କା ଦବ କିଏ?
କିଏ ଦେବ କୋଉଠୁ ଆସିବ ସେସବୁ ଦାୟିତ୍ୱ ଆମର, ତୋର ନୁହଁ।
ସେଇଟା ଠିକ ଯେ, ହେଲେ ମୋ ପାଖରେ ଯେତିକି ସମ୍ବଳ ଥିଲା ସେଇ 5 ଲକ୍ଷ।
ନାଇଁ, ସେଇ ଟଙ୍କା ଦେଇହବନି। ସେଇ ଟଙ୍କାଟା ତାଙ୍କ ଚାକିରି ପାଇଁ ନିହାତି ଦରକାର। ଟଙ୍କା ପାଇଁ ଅନ୍ୟ କିଛି ଚିନ୍ତା କର, ସେଇ ଟଙ୍କା ଦେଇହବନି ନା।
କାହିଁକି ଦେଇହବନି? ଆରେ ସେ ଟଙ୍କା ମୋର ଅଧିକାର ନାହିଁ।
ଅଧିକାର ଅଛି। ଟଙ୍କାଟା ନନେଲେ ମୋ ଚାକିରି କଣ ହେଇବ?
କିନ୍ତୁ ସେ ଟଙ୍କା ନନେଲେ ଏତେ ବର୍ଷ ପାଠ ପଢିଯିବ, ବେକାର ହେଇଯିବ।
ବେକାର କାହିଁକି ହବ? ଯଦି ଏ ବର୍ଷ ପରୀକ୍ଷା ନ ଦେଇପାରିବ, ଆର ବର୍ଷ ଦେଇଦବ।
ହଁ ସମି, ଆଗେ ମୋ ଚାକିରିଟା ହେଇଯାଉ, ତାପରେ ଆମ ଘର ଚାଲିବ କେମିତି? ତମକୁ ଅପେକ୍ଷା କର, ମାସେ ତ ସମୟ ଅଛି। ଯେମିତିରେ ଯୋଉଥିରେ ଟଙ୍କା ଯୋଗାଡ଼ କର।
60 ବଡ଼ କ୍ଷୀର ଆସିବ ଆଉ Radha ନାଚିବ, ଏଇ କଥା ଭରସା କରିବା ବୋଲି ତମେ ମତେ ପରାମର୍ଶ ଦଉଛ? ନାଇଁ, ମୁଁ କିଛି ଶୁଣିବାକୁ ଚାହିଁନି। ମୋର ଚାକିରି ନୁହଁ, ମୋର ଟଙ୍କା ଦରକାର। ମୋର ପରୀକ୍ଷା ପାଇଁ ଟଙ୍କା ଦରକାର। ତମେ ସେ ଟଙ୍କା ନଦିଅ।
ମୁଁ ପରିସ୍ଥିତିରେ ଟଙ୍କା ଦେଇପାରିବିନି। ଏଇଟା ମୋର ଶେଷ କଥା।
ଶେଷ କଥା?
ହଁ।
ଶେଷ କଥା ତମେ କିଏ? ବାପା ଅଛନ୍ତି, ଯିଏ କହିବେ ଟଙ୍କା ଦେଇଦେବ।
ମୋର ବି ବିଚାର ସେଇଆ। ଦେଖ ସମି, ଘରର ପରିସ୍ଥିତି ଯାହା, Aditya ଚାକିରି କରିବା ଘର ପାଇଁ ନିହାତି ଦରକାର। ଆରେ ପରୀକ୍ଷା ଦେବ ତୋର କିଛି ଦିନ late ହେଇଗଲେ ଆମ ଘର ପାଇଁ ମଙ୍ଗଳ। ବାପ ହିସାବରେ ତୋ ପ୍ରତି ଯଦି ଅନ୍ୟାୟ କରିଥାଏ ବା ଭୁଲ କରିଥାଏ, ତାହେଲେ ମୁଁ ନିରପରାଧ। ମୋତେ କ୍ଷମା କରିଦେବ।
ଏଟା ଗୋଟେ ଖୁବ ସାବଧାନ ଲୋକ ମସ୍ତ।
ମୁଁ ମନେ କରିଥିଲି ଏ ଘରେ ସମସ୍ତେ ବେଶ ଖୁସିରେ ମିଳିମିଶି ଚଳିଥାନ୍ତି। ମାତ୍ର ଆଜିର ଘଟଣା ପ୍ରତି ମତେ ଲାଗୁଛି ସବୁ ଘର ପରି ଏ ଘରେ ମଧ୍ୟ ନିଜ ସ୍ୱାର୍ଥକୁ ଜାଳି ଗଲା ଭଳି କିଛି ମଣିଷ ଅଛନ୍ତି। ଆଉ ଏ କଥା କହିବାକୁ ମୋର ଆଦୌ ସଂକୋଚ ନାହିଁ, ଆଦୌ ସଂକୋଚ ନାହିଁ।
ଶୁଣିଲ ବାପା, ସେମାନେ କଣ ତୁମର ସ୍ୱାର୍ଥ? ମୁଁ ସ୍ୱାର୍ଥପର ନା ସେମାନେ?
ତମେ ତୋ ଅପା ପାଖରେ ସିନା ଏ ପ୍ରଶ୍ନର ଉତ୍ତର ନାହିଁ, ଭବିଷ୍ୟତରେ ତୋ ଅପା ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବରେ।
ହେ ବାବା, ମୁଁ ମୋ ଭବିଷ୍ୟତକୁ ଅପେକ୍ଷା କରି ମୋ ବର୍ତ୍ତମାନକୁ ନଷ୍ଟ କରିଦେବି।
ସମି, ତୋ ଅପା ଆଜି ପର୍ଯ୍ୟନ୍ତ ତାର ଅଭାବକୁ କିଛି ପୂରଣ ନ କରିପାରିଲେ ବି ଇଚ୍ଛା ତ ପୂରଣ କରିଛି। ତା ଉପରେ ଟିକେ ଭରସା ରଖ।
ବାବା, ଏ 5-10 ହଜାର ଟଙ୍କା ପୂରଣ କରିବା ପାଇଁ ଯେ ଆକାଶରେ ପାଣି।
ଇଚ୍ଛା ଥିଲେ ଉପାୟ ଥିଲେ 5 ଲକ୍ଷ କଣ, 50 ଲକ୍ଷ ବି ଯୋଗାଡ଼ କରାଯାଇପାରିବ। ତା ଉପରେ ଟିକେ ତ ଭରସା ରଖ।
ଜୀବନ ସାରା ମୋର ତୋ ଉପରେ ଭରସା ଅଛି। ହେଲେ ତୁ ବି ମୋର ଗୋଟେ କଥା କାନ ଖୋଲି ଶୁଣିଥା। ଯଦି ଏ ସାମାନ୍ୟ ଟଙ୍କା ପାଇଁ ମୁଁ exam ନ ଦେଇପାରିବି, ତାହେଲେ ତୋ ନଈ ପୋଖରୀ ଉଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ସବୁ ଘରେ ଘରେ ଛୋଟ ଛୋଟ ଭୁଷୁଡ଼ି ପଡ଼େ। ହେ ଭଗବାନ, ଆଜିର ଘଟଣା ଯେମିତି ମୋ ପାଇଁ କିଛି ବି ବିଶୃଙ୍ଖଳା ସୃଷ୍ଟି ନ କରୁ। ନହେଲେ ଆମ ଭାଗ୍ୟ ରେଖା ସବୁ ଅଧା ବାଟରେ ଅଟକି ଯିବ।